ଯିବା ଆଉ।
शिवाजी नाइट राइडर अगले मुकाबला यानी ग्रुप बी दूसरे चक्र की अंतिम मुकाबला टीम बजरंगबली एफसी।
ଜୟ ବଜରଙ୍ଗ। ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଗ୍ରାମାଞ୍ଚଳ ଫୁଟବଲ ମ୍ୟାଚ୍ ଦଲକି ତ କ'ଣ କେମିତି ରହିଛି ସେଠିକାର ମ୍ୟାଚ୍ ଏବଂ କ'ଣ କେମିତି ରହିଛି ପରିବେଶ, ସମ୍ପୂର୍ଣ୍ଣ ଜାଣିବା ଆଉ ଦେଖିବା। ଚାଲନ୍ତୁ ଯିବା, ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଶାଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦଲକି, ଯିବା ଏବଂ ଦେଖିବା। Next start.
और चलिए, इसी के साथ टूर्नामेंट से विदाई लेना होगा टीम
ଅଛୁ ନା ଯାଇନୁ ର, ଯିବା ଆଉ।
शिवाजी नाइट राइडर की ओर से बेस्ट। चलिए, और एक बेहतरीन मुकाबला दोनों टीम तैयारी करते हुए। अगले मुकाबला यानी ग्रुप बी दूसरे चक्र की अंतिम मुकाबला टीम जय बजरंगबली एफसी।
ଜୟ ବଜରଙ୍ଗ। ଏପଟେ ରହିଛି ମାର୍କେଟ। ପୁରା ତାଜା ପନିପରିବା ଦେଖନ୍ତୁ। ଏପଟେ ରହିଛି ତା ଆବେ ଗୋଟେ କୋବିଟେ ଧରିଛି। ମାତ୍ର କେତେ ଟଙ୍କା ଏଇଟା? ମାତ୍ର 20। କେତେ ସୁନ୍ଦର! 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା ମାତ୍ର। ଦେଖେଇଲା ରହିବ ଟିକେ, ଦେଖେଇଲା। 10 ଟଙ୍କା ମାତ୍ର କୋବି, ଫ୍ରେଶ କୋବି। ଦୁଇଟା ବନ୍ଧାକୋବି। ଏଇଟା 10, ସିଏ 10। ଦେଖନ୍ତୁ, ଠିକ୍ ଅଛି ନା ନାହିଁ ଦେଖନ୍ତୁ। ଏପଟେ ବୁଲେଇକି ଦେଖା କୋବିଟା, ବନ୍ଧାକୋବିଟାକୁ ୟା।
लेकिन बल्लेबाज इसी बीच रखा जाए और टैकल करने का प्रयास किए और यहाँ पर देखा जाए रेफरी जी इसी के गूंज दिए। 9.15 मीटर दूरी पर आपको खड़ा रहना पड़ेगा। थोड़ा एक मंथा शो गति की ओर से गेंद को बढ़ाया। धीरे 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 की ओर से गेंद को निकालना चाहते थे। फिर एक बार काउंटर अटैक हो सकता है टीम जानवर जामो टीम के लिए और बेहतरीन बनाए और 10 19 साल यहाँ पे गेंद को बचाने में सक्षम हुआ और गेंद को बाहर लाइन में हिट करने का कि के पहला अटेम्प्ट, सेकंड अटेम्प्ट में गेंद अपना काबू में कर लिए। अन्यथा ये खाता बेहतरीन ये पेंड्रा को बनाया था टीम जामुन जामु एफसी। सुंदर मैच तो पार्श्वे ଆମେ ପରବର୍ତ୍ତୀ ମ୍ୟାଚ୍ ପାଇଁ ସେକେଣ୍ଡ ରାଉଣ୍ଡ ଦ୍ୱିତୀୟ ମ୍ୟାଚ୍ ଆମେ ଆମନ୍ତ୍ରଣ କରିବା ପାଇଁ ବା ସ୍ୱାଗତ କରିବା ପାଇଁ ଚାହିଁବୁ ଦ୍ୱିତୀୟ ମଞ୍ଚ ନିକଟକୁ ଟିମ୍ ଆଲେ ଜଟ ମାମୁଁ ହାତୁମ ବୟା ଅଛି। ପରବର୍ତ୍ତୀ ମ୍ୟାଚ୍ ପାଇଁ ଟିମ୍ ଚାଲି ଆସିବେ ଯେ ବଜରଙ୍ଗବାଲି ଏଫସି ବନାମ ଟିମ୍ ହାତମ ବୟା ଏଫସି। ଯଥାଶୀଘ୍ର ଦ୍ୱିତୀୟ ମଞ୍ଚ ସମ୍ମୁଖକୁ ଚାଲି ଆସିବେ ପରବର୍ତ୍ତୀ ମ୍ୟାଚ୍ ପାଇଁ। ସୁନ୍ଦର ଏକ ମ୍ୟାଚ୍ ଆମେ ଉପଭୋଗ କରୁଛେ ଏଠାରେ। ଟିମ୍ ଜାନୁଆରୀ ଜାନୁଆରୀ ଖେଳାଳି ଲେଫ୍ଟ ଆଉଟ ଖେଳାଳି କରୁଛନ୍ତି ସୁନ୍ଦର ପାସ୍ ଏବଂ ତୀବ୍ର ଗତିରେ ବଲ୍ ସହିତ, କିନ୍ତୁ ସୁନ୍ଦର ଭାବରେ ଢୁକିବାରେ ସଫଳ ହୋଇଛି ସଫଳ ଲାଇନର ଖେଳାଳି ଏବଂ 6 ନମ୍ବର ବଲ୍ ସହିତ ବିଚରଣ କରୁଥିବା ବେଳେ ଏବଂ ସୁନ୍ଦର ସ୍ପିଡ ସହିତ ଲେଫ୍ଟ ଆଉଟ ପାଖାପାଖି ଅଞ୍ଚଳରେ ଖେଳାଳି। लेकिन कहीं ना कहीं ज्यादा ही देखा जाए 9 नंबर इस बीच गेंद को रिसीव करना प्रयास किए थे, लेकिन बीट खाया यहाँ पे। और टीम जानुआरी तेनु एफसी बढ़िया रफ्तार, धीरे धीरे आगे पास बढ़ते हुए, देखते हुए और अपना साथी खिलाड़ी को बढ़ा दिया यहाँ पे। बड़ी दिया के आसपास टाइम है और किक का प्रयास है। सटीक टाइम पर सटीक दिशा में डिफेंडर की तरफ से एक थोड़ा सा यहाँ पे प्रतिबंधक देखने को मिला।
एक बार 4 नंबर के लिए कितना ही बेहतरीन है, गोल करने का अवसर को प्राप्त किए थे 4 नंबर, लेकिन एक मूवमेंट होता हुआ गेंद पर गेंद को टैप के लिए सीधे कौन देता हुआ बाउंड्री यानी कि बॉल लाइन से बाहर। कहीं ना कहीं गेंद थोड़ा सा होल्ड बना रहा था, देखना था, सिर्फ गेंद को यहाँ पे जेंटल फुट से जरूरत था, लेकिन यहाँ पे दबाया टीम जानुआरी एफसी। ପରବର୍ତ୍ତୀ ମ୍ୟାଚ୍ ପାଇଁ ଆମେ ନିବେଦନ କରିବୁ କି ଆଲେକ୍ସ ହାତମ୍ବା ବନାମ ଟିମ୍ ଜୟ ବଜରଙ୍ଗବାଲି ଏଫସି କଥା ନାହାନ୍ତି। ଏ ମ୍ୟାଚ୍ ପରେ ପରେ ଯାଇକି ସମୟ ସହିତ ଅପର ପାର୍ଶ୍ୱରେ ଆମେ ଦେଖିବା ସୂର୍ଯ୍ୟ ଦେବତା ଢଳି ଢଳି ହେବାର ଗୋଟିଏ ମୁହୂର୍ତ୍ତ ଏବଂ ସେ ଆଲୋକ ମୟ ଥିବା ପୂର୍ବରୁ ଆମେ ମ୍ୟାଚ୍ ଗୁଡ଼ିକୁ ସାରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆମେ ଦେଖିସାରିଛେ ବା ସାମ୍ନା କରିସାରିଛେ ଏବଂ ଟୁର୍ଣ୍ଣାମେଣ୍ଟର ସୌନ୍ଦର୍ଯ୍ୟତାକୁ ନଷ୍ଟ କରିସାରିଛେ ଅନ୍ଧାର। ତେଣୁ ଆମେ ଆଲୋକମୟ ସମୟ ମଧ୍ୟରେ ପ୍ରତି ମ୍ୟାଚ୍ ଆମେ ସମାପ୍ତ କରିବାକୁ ପଡ଼ିବ। ତେଣୁ ଆମେ ସମୟ ସହିତ ଗୋଟିଏ ମ୍ୟାଚ୍ରେ ଅନ୍ୟ ଦୁଇଟି ନିଶ୍ଚିତ ଭାବେ ଦ୍ୱିତୀୟ ମଞ୍ଚ ନିକଟକୁ ଆସିବା ଉଚିତ ବା ଆବଶ୍ୟକ। ଇଏ ସମସ୍ତଙ୍କ ପାଇଁ ବାଧ୍ୟତା। ମ୍ୟାଚ୍ର ଶେଷ ହୁଇସିଲ ବାଜିବା ପରେ ହିଁ ଆପଣ ଏବଂ ସୁନ୍ଦର ଭାବରେ ନିଜର ରଣନୀତିକୁ ବନାଇଥିଲେ ସତ, କିନ୍ତୁ ନିଜର ମୁଭମେଣ୍ଟକୁ ବାହାର କରିଥିଲେ, କିନ୍ତୁ ଶେଷ ଟଚ୍ ଦେବାରେ ସଫଳ ହୋଇପାରିନାହାନ୍ତି ଦୁଇଟି, ଯାହାକି ଆମେ ଦେଖୁଛେ ଗ୍ରୀନ୍ କଲର ପରିଧାନ କରୁଥିବା ଟିମ୍ ରହିଛି ଜାନୁଆରୀ ପୂର୍ବ ପାର୍ଶ୍ୱରେ ଏବଂ ପଶ୍ଚିମ ପାର୍ଶ୍ୱରେ ରହିଥିବା ଟିମ୍ ନାଲି କଲର ଠାକୁରାଣୀ ଏଫସି। ଦ୍ୱିତୀୟାର୍ଦ୍ଧର ମ୍ୟାଚ୍ 2-0 ଭାବେ ପର୍ଯ୍ୟନ୍ତ ଚାଲୁ ରହିଛି। ଏଠାରେ ଗୋଲକିକ୍ ହାତେଇଛି ଟିମ୍ ଜାନୁଆରୀ ଏଫସି। 6 ନମ୍ବର ଡ୍ରିବଲ ହୋଇଥିବା ବଲକୁ ନିଜ ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ପାସ୍ କରୁଥିବା ବେଳେ ସୁନ୍ଦର ଭାବରେ ଗୋଟିଏ ବ୍ଲକିଂ ଦେଖିବାକୁ ମିଳିଛି ଦ୍ୱିତୀୟ ମଞ୍ଚ ସମ୍ମୁଖରୁ। ସାମାନ୍ୟ ହୋଲ୍ଡ କରି କିନ୍ତୁ ନିଜର ପଜିସନକୁ ହରାଇଛି ସେ ଏବଂ ବଲକୁ ଜିତି ନେଇଛି ଟିମ୍ ଠାକୁରାଣୀ ଏଫସି। ସୁନ୍ଦର ସ୍ପିଡ ସହିତ 10 ନମ୍ବର ଉଦ୍ଦେଶ୍ୟରେ ସୁନ୍ଦର ପାସ୍ ଏବଂ ସାମାନ୍ୟ ଚାର୍ଜ ପରେ ଫୁର୍ତ୍ତିଲା ଆପଣ ଚଳଚଞ୍ଚଳ ହୋଇ ସାଥୀ ଖେଳାଳିଙ୍କ ଉପରେ ଟିମ୍ ସଫଳ ହୋଇଛି ଠାକୁରାଣୀ ଏଫସି, କିନ୍ତୁ ନିଜର ପଜିସନକୁ ପୁଣି ଥରେ ହରାଇଛି ଏଠାରେ ଏବଂ ସାମାନ୍ୟ ସିଙ୍ଗାରେ ସ୍ପର୍ଶ ହୋଇ ବଲ୍ ଅତିକ୍ରମ କରିଛି ଦ୍ୱିତୀୟ ମଞ୍ଚ ବାହାର ଅଞ୍ଚଳକୁ। ଏଠାରେ ଦୋଷଙ୍କ ପାଖାପାଖି ଅଞ୍ଚଳରେ
ବାଳ ଖାଲି ଆଉଟ ମାରୁଛନ୍ତି।
ପ୍ରୟାସ କରୁଥିବା କରିକି। କିନ୍ତୁ ଅପର ପାର୍ଶ୍ୱରେ ଯାଇକି ନିର୍ଦ୍ଦେଶ ଆସିଛି ମ୍ୟାଚ୍ କମିଶନଙ୍କ ଠାରୁ, ଗୌରାଙ୍ଗ ସାରଙ୍କ ଠାରୁ ଏବଂ ଏହି ମ୍ୟାଚ୍ ପରେ ଖେଳିବେ କାହିଁକି ମାମୁଁ ହାତମ ବୟା ଏଫସି ବନାମ ଟିମ୍ ଜୟ ବଜରଙ୍ଗବାଲି। କିନ୍ତୁ ଅପର ପାର୍ଶ୍ୱରେ ଏହି ମ୍ୟାଚ୍ର ଅନ୍ୟ ଏକ ମ୍ୟାଚ୍ ପରେ ଅପର ପାର୍ଶ୍ୱ ଆମେ ରିକ୍ୱେଷ୍ଟ କରିବୁ ଏ ଗ୍ରୁପ 40 ଇୟର ଏବଭ ବୟସ୍କ ଖେଳାଳିଙ୍କ ପାଇଁ, ଯାହାକି ଏମଟିସି ଝାଟିଆଳି ସେକେଣ୍ଡ ସୋପାନରେ ଉତ୍ତୀର୍ଣ୍ଣ ହୋଇସାରିଥିବା ଟିମ୍ ଏବଂ ଅନ୍ୟ ଏକ ଟିମ୍ରୁ ଟିମ୍ ମର୍ଣ୍ଣିଂ କ୍ଲବ କେନ୍ଦୁଝର ଏଫସି ମଧ୍ୟ ଉତ୍ତୀର୍ଣ୍ଣ ହୋଇସାରିଛି। ତେଣୁ ସେକେଣ୍ଡ ରାଉଣ୍ଡରେ 40 ବର୍ଷରୁ ଉର୍ଦ୍ଧ୍ୱ ଟିମ୍ର ମୁକାବିଲା ରହିଛି, ଆମନା ସାମନା ହେବାର ରହିଛି। ତେଣୁ ଏହି ମ୍ୟାଚ୍ ସମାପ୍ତ ପରେ ପରେ ସେକେଣ୍ଡ ରାଉଣ୍ଡ ଅନ୍ୟ ଏକ ମ୍ୟାଚ୍ ଏବଂ ଅପର ପାର୍ଶ୍ୱରେ ଟିମ୍ ଏମଟିସି ଝାଟିଆଳି ବନାମ ଟିମ୍ ମର୍ଣ୍ଣିଂ କ୍ଲବ କେନ୍ଦୁଝର ଏଫସି ମଧ୍ୟ ପ୍ରସ୍ତୁତ ହୋଇଥିବେ ଏବଂ ନିଜର ରଣନୀତି ସହିତ କିପରି ଭାବରେ ନିଜର ବେଷ୍ଟ ଦେବା ପାଇଁ ସେ ଆଶା ନେଇ ଦୁଇ ଟିମ୍ ପ୍ରସ୍ତୁତ ହୋଇଥିବେ, team morning club, team MTC Jhatiali FC. ସୁନ୍ଦର ଏକ ଡ୍ରିବଲ ଯାହାକି ଏଠାରେ ଠାକୁରାଣୀ ଏଫସି 6 ନମ୍ବର ସୁନ୍ଦର ଭାବେ ଆଗକୁ ବଢୁଥିବା ବେଳେ ଏବଂ ବିଚ୍ଛିନ୍ନ ହୋଇଛି ନିଜର ପଜିସନ ଏବଂ ଯାହାକି କଳା ବଳ କହିପାରିବା ଟିମ୍ ଠାକୁରାଣୀ ଏଫସି ପାଇଁ, କିନ୍ତୁ ସୁନ୍ଦର ଭାବରେ ସେ ସ୍ଥିତିକୁ ସମ୍ଭାଳି ନେଇଛି। ଏଠାରେ ଗ୍ରୀନ୍ ଆର୍ମି ରହିଛି ଜାନୁଆରୀ ଜାନୁ ଏଫସି ପକ୍ଷରୁ। ଅନ୍ୟ ଏକ ମୋଡ଼ ଏଠାରେ ଅନ୍ୟ ଏକ ଖେଳାଳି ଏବଂ ଦମଦାର କିକ୍ କହିପାରିବା ଏବଂ ସାମାନ୍ୟ ସେ ହୋଇ ଏବଂ ଅଗ୍ରଭାଗର ଖେଳାଳିଙ୍କ ଉଦ୍ଦେଶ୍ୟରେ ଗୋଟିଏ ମୁଭ୍ ବନିଥିବା ବେଳେ କୌଣସି ଖେଳାଳି ସେଠାରେ ଉପସ୍ଥିତ ନଥିଲେ ଏବଂ ବିପଦରୁ ଗୋଟିଏ ପ୍ରକାର ବର୍ତ୍ତି ଯାଇଛି ଟିମ୍ ଠାକୁରାଣୀ ଏଫସି। ସାମାନ୍ୟ ଟିକେ ଦୂରରୁ ଠାକୁରାଣୀ ଏଫସିର ଖେଳାଳି ଏବଂ ଚଳପ୍ରଚଳ କରୁଥିବା मैदान का चारों ओर प्रचलन करते हुए जर्सी नंबर 4 12 ठाकुरानी के तरफ से। इसी बीच देखा जाए जानुआरी एफसी बल्लेबाज खिलाड़ी 11 नंबर, दो दो खिलाड़ी, तीन तीन खिलाड़ी आसपास, कैसे बॉल को निकालेंगे? इसी बीच यहाँ पे निकाल लिए गोल किक, अगर दमदार किक करने का प्रयास, लेकिन पूरी तरह से उसको फोर्स नहीं आता है। अगर बड़े हुआ इंटरसेप्शन यानी कि गोलकीपर की तरफ से और देखा जाए ग्रुप बनता हुआ एक खिलाड़ी अपने शरीर में पूरा।
की तैयारी करते हुए टीम हारेगा तो पीके डाउन के लिए।
କୋଉ ବାଁ ପଟେ କରାଯିବ ବଲଟା ପରା।
जो थे वो अटेम्प्ट लिए थे। चलिए, इस बार आमोगा ठाकुरानी जर्सी नंबर 10 टीम की ओर से पहला किक जहां देखें किक को स्कोर में तब्दीली कर चुका है टीम हारेगा तो पीके डाउन, या अगर इस किक को स्कोर में तब्दीली करते हैं स्कोर होगा इक्वल, अन्यथा ये गोल की एडवांटेज मिलेगा टीम हारेगा तो पीके डाउन को। चलिए, ये भी गोल, यानी स्कोर इक्वल। ପରବର୍ତ୍ତୀ କିକ୍ ପାଇଁ ଜର୍ସି ନମ୍ବର 12, टीम हारेगा तो पीके डाउन।
ପାରୁଛୁ ଗଳିଛି, ଗଳିଗଲା।
ଚମତ୍କାର କିକ୍ କିନ୍ତୁ ସୁନ୍ଦର।
ଉଠିଲା।
इतना बड़ा फ्रेम, वो फ्रेम पकड़ नहीं पाए हैं जर्सी नंबर 9 टीम आमोगा ठाकुरानी एफसी के लिए।
ମାରିବ ହାରିବନି, ହାରିବନି, ହାରିବନି। ବୁଲିକି ଗୋଟେ ଜୀବନ ଦେଲା, ହାରିବନି, ହାରିବନି।
इस बार जर्सी नंबर 3।
ବାଁକୁ।
और ये गोल, बड़े की गोलकीपर के पास था मौका, लेकिन सेव नहीं कर पाए हैं। ये गोल की एडवांटेज मिल चुका है टीम को, ये तीसरा किक।
ଅଧିକା ଅଛି।
आमोगा ठाकुरानी एफसी अगर किक को गोल में तब्दील अगर सेव होता है
ଗୋଟେ ଗୋଲ ମିସ୍, ଆଉ ଗୋଟେ ଗୋଲ ମିସ୍।
ନା ନା, ସେଟା ଗୋଲ ହେଲା ପରା।
दो गोल की एडवांटेज मिल जाएगा।
ଗୋଲ ହେଲା ସବୁ।
तो पीके डाउन को।
ତାଙ୍କର ତିନିଟା ଗୋଲ ହେଇଛି।
अगले किक की तैयारी करते हुए इस बार टीम आमोगा ठाकुरानी जर्सी नंबर 6। बहुत ही बढ़िया किक यहाँ पूरी तरह एक इंटरचेंज गोलकीपर से उनको चकमा देते हुए किकर जर्सी नंबर 6 ने टीम आमोगा ठाकुरानी एफसी के लिए। हारेगा तो पीके डाउन टीम के गोलकीपर, टीम के सर्वश्रेष्ठ खिलाड़ी चौथी किक की लेने की तैयारी। निश्चित तौर पर गोलकीपर में परिवर्तन नहीं, एक सेव की काफी आवश्यकता होता हुआ इस वक्त टीम आमोगा ठाकुरानी एफसी के लिए। गोलकीपर के ऊपर पूरा भरोसा किया है टीम, क्या खरा उतर पाएंगे गोलकीपर?
ଗଳିଗଲା।
ପିଟିଥିଲା, ପିଟିଥିଲା।
ତାର ଟିକେ ହାଇଟ୍ ଟିକେ କମିଗଲା ନାଇଁ କି?
କମିଗଲା।
ସବୁବେଳେ ସେଭ୍ କରିଥାନ୍ତା।
ତିନିଟା ଗୋଲ କଲା ନା କଣ? ବାଙ୍ଗର ଲୋକ କେତେ ଦୌଡ଼ିବ କହ?
ପହଞ୍ଚୁନି ଠିକ ସେ ଆଉ।
ସେଟା ମୁଖ୍ୟ କଥା ନାହିଁ, ବଡ଼।
चलिए, पुनः गोलकीपर में परिवर्तन, पुनः इंटरचेंज तो गोलकीपर जर्सी नंबर 13 इस बार गोलकीपर की भूमिका को अदा करेंगे। टीम हारेगा तो पीके डाउन के लिए। दूसरी अगर देखें एक अनुभवी खिलाड़ी जर्सी नंबर 8 टीम आमोगा ठाकुरानी के लिए।
ତାଙ୍କ ଲୋକ ଯାହା ପିଲା ବହୁତ ଘାସ ଦୌଡ଼ି, ଘାସ ଦୌଡ଼ି, ପୁରା ଘାସ ଯେମିତି ଉଠି ପଳେଇବ।
और यहाँ से यानी many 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 congratulation, team हारेगा तो पीके डाउन।
ବର୍ତ୍ତମାନ ସବୁ କିଣାକିଣି ସରିଲା, ଯିବା ମ୍ୟାଚ୍ ଦେଖା ହେଲା ଆଉ କିଛି ପରିବା ଧରାଗଲା, ତ ଘରକୁ ଚାଲିଯିବା।
ବର୍ତ୍ତମାନ ସମୟ ହେଇଯାଇଛି। ତାହେଲେ ପୁଣି ଥରେ ଦେଖା ହେବ ପୁଣି ଆସନ୍ତାକାଲି। ଚାଲ। ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ଜୟ ଜଗନ୍ନାଥ।